ଶ୍ରୀରାମ। ଆଜି ଏଇ ମାଟିରେ ଆମ ପରଗଳପୁର ବୁଦ୍ଧଦେବ କ୍ଲବର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛେ, ସେଥିଲାଗି ମୋତେ ଆମନ୍ତ୍ରିତ କରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମଞ୍ଚାସୀନ ସମସ୍ତ ବଡ଼ ଭାଇମାନଙ୍କୁ ମୋର ଗଲା ଜୁହାର। ମଞ୍ଚ ସାମ୍ନାରେ ବସିଥିବା ଛୋଟ ବଡ଼ ଭାଇମାନଙ୍କୁ ଜୁହାର ଏବଂ ସ୍ନେହ। ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଯେମିତି ଆଗକୁ ବଢ଼ବା, ସେଥିଲାଗି ବହୁତ ପ୍ରୟାସ ପରଗଳପୁରର କ୍ଲବ ବାସିନ୍ଦା ବହୁତ କରିଛନ୍। ଆମେ ଏହାକୁ ଆଗକୁ ଆଗକୁ ଯେମିତି ଜିଲ୍ଲା ସ୍ତରୀୟ ହେଲା, ରାଜ୍ୟ ସ୍ତରୀୟ ହେଲା, ଆହୁରି ଆଗକୁ ନମା, ସେଥିପାଇଁ ଆମ ଭାରତ ସରକାର ବି ବହୁତ ପ୍ରୟାସ କରିଛନ୍। ଆପଣ ଏଥିରେ ଖେଲୋ ଇଣ୍ଡିଆ ନାଁରେ ଭାରତ ସରକାର ଯେଉଁ ସ୍କିମ୍ କରିଛନ୍, ଆପଣଙ୍କୁ ମେଟେରିଆଲ, ଏସେଟ୍ ସବୁ ଯୋଗାଇ ଦେବେ ମାଗଣାରେ। ଆପଣମାନେ ଖାଲି ଯୋଗାଯୋଗ କରି କ୍ଲବକୁ ରେଜିଷ୍ଟ୍ରେସନ କରିକି ଆଗକୁ ବଢ଼ୁନ୍। ସରକାର, ଓଡ଼ିଶା ସରକାର ଡବଲ ଇଞ୍ଜିନର ସରକାର ଅଛି, ଯୁବକ ପିଢ଼ିକୁ, ଖେଳକୁ ବହୁତ ଗୁରୁତ୍ୱ ଦଉଛେ। ଯେହେତୁ ଆମର ଏଇ ମାଟିର ସନ୍ତାନ ଆମ ବିଧାୟକ ବି ଯୁବକ, ତାଙ୍କ ସେ ଯୁବକ ମାନଙ୍କୁ କେମିତି ଆଗକୁ ବଢ଼ିବେ ତାଙ୍କ ପ୍ରୟାସ ସଦା ସର୍ବଦା ଲାଗି ରହିଛେ ସରୋଜ ଭାଇଙ୍କର। ଆଜି ବହୁତ ତାଙ୍କର ବିଧାନସଭା ବସିଥିବାରୁ ଆସି ନାଇଁ ପାରିଲେ, ସବୁ ବହୁତ କ୍ଷୋଭ ପ୍ରକାଶ କରୁଥିଲେ। କିନ୍ତୁ ତାଙ୍କର ଏ ସ୍ନେହ ଶ୍ରଦ୍ଧା ପରଗଳପୁର ମାଟି ପାଇଁ ସଦା ସର୍ବଦା ରହିଅଛି ଏବଂ ରହିବ ମଧ୍ୟ। ସେଥିପାଇଁ ସେ ଯୁବପିଢ଼ି କେମିତି ଆଗକୁ ବଢୁନ୍ ବହୁତ ବହୁତ ପ୍ରୟାସ କରୁଛନ୍ତି। ଆପଣ ଦେଖିଦେବେ, ଯୁବପିଢ଼ି ଲାଗିନ ବୋଲି ମୁଁ ଗୋଟେ ଯୁବକ ହିସାବରେ ଗୋଟେ ସିନିୟର ପଦବୀ ମତେ ଜିଲ୍ଲା ସଭାପତି ବାଲା ଦେଇଛନ୍ତି। ସେ ଯୁବକମାନଙ୍କୁ ଏତେ ଭଲ ପାଇଛନ୍ତି ଯେ ସେଥିପାଇଁ ମୁଁ ଏଇ ବିଶେଷ କିଛି କହିବି ନାହିଁ। ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ଅନୁରୋଧ କରିବି ସେଇ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଆମକୁ ଆଜି ବହୁମୂଲ୍ୟ ସମୟ ଦେଇଛନ୍ତି, ଆମ ଏଇ ଅଞ୍ଚଳର ଭଲ ପାଇବା ବିଧାୟକଙ୍କ ନିଜସ୍ୱ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ ମହୋଦୟଙ୍କୁ କିଛି ଆମକୁ ଦିପଦ କହିବେ।
ସମ୍ମାନୀୟ ମୋର ସ୍ନେହର ସାନ ଭାଇ କୃଷ୍ଣ ଭାଇ, ମଞ୍ଚାସୀନ ଅନ୍ୟ ଆମର ବୀରେନ ଭାଇ, ଅନ୍ୟାନ୍ୟ ଅତିଥିବୃନ୍ଦ ସମସ୍ତେ ଓ ଉପସ୍ଥିତ ଥିବା ମୋର ଗୁରୁଜନମାନେ, ମୋର ଭାଇ ଆଉ ସ୍ନେହ ଛୋଟ ସ୍ନେହ ଭାଇମାନେ।
ତାଳି ତାଳି।
ଆଉ ଆଜି ଏ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ଖେଳୁଥିବା ଉଭୟ ଦଳର ଖେଳାଳି ବୃନ୍ଦ ଆଉ ଆୟୋଜକ କମିଟିର, ବୁଦ୍ଧଦେବ କ୍ଲବର ସମସ୍ତ ଆୟୋଜକ କମିଟିର ସଭ୍ୟବୃନ୍ଦ, ସମସ୍ତଙ୍କୁ ମୁଁ ନମସ୍କାର ଆଉ ହାର୍ଦ୍ଦିକ ଅଭିନନ୍ଦନ। ଭାଇମାନେ, ଆଜି ତ ଭାଇଚାରାର ଖେଳ ନେଇ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଲା। ବହୁତ ବଢ଼ିଆ ଚିତ୍ତାକର୍ଷକ ଖେଳ ଦର୍ଶକ ଦେଖିବାକୁ ପାଇଲେ। କିନ୍ତୁ ଖେଳରେ ତ ହାର ଜିତ ଅଛି। ଖେଳୁଆଡ଼ ମନ ନେଇ ଖେଳୁଥିବା ଖେଳାଳି ନିଶ୍ଚୟ ଆଗକୁ ଯିବେ। ଆଜି ଆମର ଏଇ ପଡ଼ିଆରେ ଯେନ୍ ଖେଳକୁ ଦେଖେଇଲେ, ଭବିଷ୍ୟତରେ ଆହୁରି ଉନ୍ନତ ମାନର ଖେଳ ଅନ୍ୟ ଖେଳ ପଡ଼ିଆରେ ଦେଖେଇବେ ବୋଲି ମୁଁ ଆଶା କରୁଛି। କେହି ମନ ଦୁଃଖ କରନ୍ତୁ ନାହିଁ। ଯିଏ ବି ହାରିଛି, ସେ ହାରି ନେଇ, ସେ ବହୁତ ଚେଷ୍ଟାରେ
ତାଳି ତାଳି।
ବହୁତ ସମସ୍ତଙ୍କର ମନ ମୁଗ୍ଧ କରିଦେଇଥିଲେ ଉଭୟ ଦଳ। ସମସ୍ତଙ୍କୁ, ଉଭୟ ଦଳର ସମସ୍ତ ଖେଳାଳିଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଭାଇ, ଏଇଟା ତ ଆମର ସ୍ଥାନୀୟ ଖେଳ ପଡ଼ିଆ। ଖେଳ ପଡ଼ିଆର ଅବସ୍ଥା ଯାହା, ଆଉ ଟିକେ କେମିତି ସୁଧାରିବା ଭବିଷ୍ୟତରେ, କୃଷ୍ଣ ଭାଇ ଯାହା କହୁଥିଲେ, ସ୍ଥାନୀୟ ବିଧାୟକଙ୍କୁ କହିବି, ମୁଁ ଅନୁରୋଧ କରିବି, ନିଶ୍ଚୟ ଏଇ ଖେଳ ପଡ଼ିଆ ପ୍ରତି ଟିକେ ଧ୍ୟାନ ଦେଇକି ଆଉ ଟିକେ କେମିତି ଉନ୍ନତ ମାନର ହେବ, ସେ ବ୍ୟବସ୍ଥା ମୁଁ ପ୍ରସ୍ତାବ ରଖିବି। ଆଉ ଏଇ ବୁଦ୍ଧଦେବର ସମସ୍ତ ସଦସ୍ୟ, ଦାୟିତ୍ୱରେ ଥିବା ବୀରେନ ଭାଇ, ସମସ୍ତଙ୍କୁ ମୁଁ କହିବି ପଦେ ଯେ ଆଜି ଯାହା ଖେଳ ହେଲା, ଆଗାମୀ ଦିନରେ ଆଉ ବଡ଼ ଧରଣର ଖେଳ ହଉ ଆଉ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ପ୍ରସ୍ତୁତ ରହିବୁ। ତ ଆଉ ବିଶେଷ ତ ସମୟ ନେବା ନାହିଁ, ସମୟ ତ ହେଇସାରିଲାଣି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଏଇ ଖେଳକୁ, ଏଇ ଖେଳାଳିକୁ, ଏଇ ଖେଳ ପଡ଼ିଆକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ନେବା ପାଇଁ ଆମେ ଯୋଉ ଜଣେ ବିଧାୟକ ପାଇଛୁ, ସେ ବିଧାୟକ ନୁହନ୍ତି ତ ଆମ ଏଇ ଅଞ୍ଚଳର ଜଣେ ବିକାଶ ପୁରୁଷ ପାଇଛୁ। ଗୋଟିଏ ଜୋରଦାର କରତାଳି ହଉ, ଯାହାଙ୍କ ସେଇ ମନରେ ଏଇ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା।
କଳା, ସଂସ୍କୃତି, ଐତିହ୍ୟକୁ ଆଗକୁ ନେବା ପାଇଁ ସେଇ ମହାନ ବିଧାୟକ ହୁଏତ ଆଜି ଆମକୁ ସମୟ ଦେଇପାରିନାହାନ୍ତି, କିନ୍ତୁ ତାଙ୍କ ପ୍ରତିନିଧିଙ୍କ ଦ୍ୱାରା ଯାହା ଆମେ ପ୍ରେରିତ, ଉତ୍ସାହିତ, ତାଙ୍କ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଆଜି ଆମ ପାଇଁ ଏକ ଗର୍ବର ଦିନ, ଗୌରବର ମୁହୂର୍ତ୍ତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ସେଇ ଅତିଥିଗଣକୁ ଅନେକ ଅନେକ ସାଧୁବାଦ ଜଣାଉଛୁ। ଆମେ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ, ଯାହାକି ନିର୍ଭୁଲ ଭାବରେ ପରିଚାଳନା କରି ହଜାର ହଜାର ଦର୍ଶକ ମହଲରେ ଆର୍ଦ୍ରତା ଲାଭ କରିଛନ୍ତି। ସେଇ ମହାନ ଅତିଥିଗଣକୁ ଆମେ ମଞ୍ଚକୁ ନିମନ୍ତ୍ରଣ କରୁଛୁ। ସେମାନେ ଆସି ଆମ ଅତିଥିଙ୍କ ଦ୍ୱାରା ସମ୍ମାନିତ ହୁଅନ୍ତୁ, ଯାହାକି ତାଙ୍କ ଅକ୍ଳାନ୍ତ ପରିଶ୍ରମ ଆମ ଏଇ ବୁଦ୍ଧଦେବ କ୍ଲବ ଦ୍ୱାରା ଆମେ ତାକୁ ସମ୍ମାନିତ କରୁଛୁ। ଏବଂ ଶ୍ରୀଯୁକ୍ତ ସୁଜିତ ରାଜହଂସ ଏବଂ ଶ୍ରୀଯୁକ୍ତ ସରୋଜ ମଲ୍ଲିକ ଏବଂ ତାଙ୍କୁ ସହାୟତା କରିଛନ୍ତି ଶ୍ରୀଯୁକ୍ତ ମୁନ୍ନା ଏବଂ ଶ୍ରୀଯୁକ୍ତ ସୁଶୀଲ। ଏହି ସମସ୍ତ ମଞ୍ଚାସୀନ ଥିବା ଆମ ଏଇ ଗ୍ରାମର ଯୁବ ବ୍ୟବସାୟୀ ଶ୍ରୀଯୁକ୍ତ ଆରଣ୍ୟ ସେଠୀ ମହୋଦୟଙ୍କୁ ଶ୍ରୀଯୁକ୍ତ ଆରଣ୍ୟ ସେଠୀଙ୍କ ଦ୍ୱାରା ପୁରସ୍କୃତ ଏବଂ ଶ୍ରୀଯୁକ୍ତ ସୁଜିତ ରାଜହଂସ।
ଆସୁଛେ, ଆସୁଛେ।
ଶ୍ରୀଯୁକ୍ତ ସୁଜିତ ରାଜହଂସ, ମୁଁ ଅନୁରୋଧ କରିବି, ଦର୍ଶକ ମହଲରେ ତାଙ୍କ ପ୍ରଶଂସିତ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସଲିଲ ବେହେରା, ତାଙ୍କୁ ପୁରସ୍କୃତ କରିବେ ସାମ୍ପୁଜ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିଲ୍ଲୀପ ପ୍ରଧାନ ମହୋଦୟ ଏବଂ ସରୋଜ ମଲ୍ଲିକ। ମୁଁ ଅନୁରୋଧ କରିବି, ମୁନ୍ନା ଏବଂ ସୁଶୀଲ ଦୁଇ ଜଣ ରେଫରୀ ଆମ ଗଣରେ ଉପସ୍ଥିତ ନାହାନ୍ତି, କିନ୍ତୁ ସରୋଜ ମଲ୍ଲିକଙ୍କୁ ମୁଁ ଅନୁରୋଧ କରିବି, ଆମ ମଞ୍ଚରେ ମଞ୍ଚାସୀନ ଥିବା ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ରଙ୍କଠୁ ଗ୍ରହଣ କରନ୍ତୁ ସାର୍।